ଚାନ୍ଦୁଆ ନାମରେ ଗାଁଟିଏ ଥିଲା। ସେହି ଗାଁରେ ରହୁଥିଲେ ଗରିବ ଝିଅଟିଏ, ତାର ନାମ ଚମ୍ପା। ଚମ୍ପା ଥିଲା ଅତ୍ୟନ୍ତ ସାଧାରଣ ଝିଅ। ସକାଳ ହେଲେ ମାଙ୍କର ସହିତ ଗାଈ ଚରେଇବାକୁ ଯାଏ। ସନ୍ଧ୍ୟା ହେଲେ ନଦୀ ପାଖରେ ବସି ଭଗବାନ ଶିବଙ୍କର ନାମ ଜପ କରେ। ଚମ୍ପା ହୃଦୟ ଥିଲା ଭକ୍ତି। ଗାଁର ଲୋକେ କହୁଥିଲେ, ଏହି ଝିଅ ଅନ୍ୟମାନଙ୍କ ଭଳି ନୁହେଁ, ଏହାର ଭାଗ୍ୟ କିଛି ଅଲଗା। ଦିନେ ଅମାବାସ୍ୟା ରାତିରେ ଚମ୍ପା ଜଙ୍ଗଲକୁ ଫୁଲ ତୋଳିବାକୁ ଗଲା। ହଠାତ୍ ସେ ଶୁଣିଲା, "ବଞ୍ଚାଅ, ମୋତେ ବଞ୍ଚାଅ!" ଚମ୍ପା ଶୁଣୁଥାଏ, ହେଲେ ଡରେ ନାହିଁ। ଚମ୍ପା ଦେଖିଲା, ଏକ ସୁନା ରଙ୍ଗର ସାପ ଜାଲରେ ଫସିଯାଇଛି। ଚମ୍ପା ସଙ୍ଗେ ସଙ୍ଗେ ଯାଇ ଜାଲକୁ କାଟିଦେଲା। ସାପଟି ଆଖିରେ ଦେଖିଲା, ଝିଅଟି ଆସି ବଞ୍ଚେଇଲା। ସାପଟି ଧନ୍ୟବାଦ ଜଣେଇଲା। ହଠାତ୍ ସାପଟି ଆଲୋକ ଦେଖେଇଲା, ଏକ ଦିବ୍ୟ ସୁନ୍ଦରୀ ଝିଅ ହୋଇଗଲା। ଚମ୍ପା ପଚାରିଲା, "ତୁମେ କିଏ?" ସେହି ଝିଅଟି କହିଲା, "ମୁଁ ପଦ୍ମିନୀ, ନାଗଲୋକର ରାଜକୁମାରୀ। ତୁମର ଦୟା ଆଜି ମୋ ପ୍ରାଣ ବଞ୍ଚାଇଲା।" ପଦ୍ମିନୀ ଚମ୍ପାକୁ ଏକ ରହସ୍ୟ କହିଲା, "ଚମ୍ପା, ତୁମେ ସାଧାରଣ ମଣିଷ ନୁହେଁ। ତୁମର ରକ୍ତରେ ନାଗ ଶକ୍ତି ଲୁଚି ଅଛି।" ଚମ୍ପା ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା, "ମୁଁ ଏହି ଗାଁର ଝିଅ।" ପଦ୍ମିନୀ ହସିଦେଇ କହିଲା, "ସମୟ ଆସିଲେ ତୁମେ ଜାଣିବ ତୁମେ କିଏ ବୋଲି।" ଏହି କଥା କହି ପଦ୍ମିନୀ ଅଦୃଶ୍ୟ ହୋଇଗଲା। ସେହି ସମୟରେ ଚମ୍ପାର ହାତରେ ରହିଗଲା ଏକ ନାଗମଣି। ସେହି ରାତି ପରେ ଚମ୍ପାର ଜୀବନ ବଦଳିବାକୁ ଲାଗିଲା। ସକାଳେ ଉଠିଲା ଚମ୍ପା ଦେଖିଲା, ତାର ଆଖି ଅଧିକ ଉଜ୍ଜଳ, ଶରୀରରେ ଏକ ଅଜଣା ଶକ୍ତିର ଭରି ରହିଛି। ଚମ୍ପା ଯେତେବେଳେ ନଦୀ ପାଖକୁ ଯାଏ, ସେତେବେଳେ ଜଳ ନିଜେ ନିଜେ ହଟି ଯାଉଥିଲା। ଜଙ୍ଗଲର ସାପମାନେ ତାକୁ ଦେଖି ମୁଣ୍ଡ ନୁଆଉଥିଲେ। ଚମ୍ପା ଏହି ସବୁ ଦେଖି ଡରିବାକୁ ଲାଗିଲା। ଚମ୍ପା ନିଜକୁ ପଚାରିଲା, "ମୁଁ କ'ଣ ନିଜ ନିଜକୁ ବଦଳି ଯାଇଛି?" ଗାଁ ଲୋକମାନେ ମଧ୍ୟ ଧ୍ୟାନ ଦେବାକୁ ଲାଗିଲେ। ଯେଉଁଠି ଚମ୍ପା ଯାଉଥିଲା, ସେଠି ଶାନ୍ତି ଆସୁଥିଲା। ରୋଗୀମାନେ ଭଲ ହେଉଥିଲେ, ଫସଲ ମଧ୍ୟ ଭଲ ହେଉଥିଲା। କିନ୍ତୁ କିଛି ଲୋକ ଭୟ କରିଲେ, ଏହି ଝିଅ ସାଧାରଣ ଝିଅ ନୁହେଁ। ଏହି ଝିଅ ପାଖରେ ଯାଦୁ ଅଛି। ଚମ୍ପା ନିଜକୁ ଲୁଚେଇବାକୁ ଚେଷ୍ଟା କଲା, କିନ୍ତୁ ଭାଗ୍ୟକୁ କିଏ ରୋକିପାରେ? ଦିନେ ରାତିରେ ଚମ୍ପା ହାତରେ ଥିବା ନାଗମଣି ହଠାତ୍ ଆଲୋକ ହେଲା। ସେହି ସମୟରେ ଆକାଶରୁ ଗଭୀର ସ୍ୱର ଶୁଭିଲା। ଭୂମି କମ୍ପିଲା, ନଦୀ ଥରିବାକୁ ଲାଗିଲା। ହଠାତ୍ ମାଟି ତଳୁ ଏକ ସୁନା ସିଡ଼ି ବାହାରିଲା। ସେଠାରେ ପୁଣି ଦେଖାଦେଲେ ପଦ୍ମିନୀ ନାଗରାଣୀ। ପଦ୍ମିନୀ କହି ହସିଲେ, "ତୁମେ ମଣିଷ ଓ ନାଗ ଦୁହେଁ ଜଗତର ସନ୍ତାନ। ନାଗଲୋକ ଆଜି ତୁମକୁ ଡାକୁଛି।" ଚମ୍ପା ଆଖିରେ ଲୁହ। ଚମ୍ପା କହିଲେ, "ମୋ ମା, ମୋ ଗାଁ ଛାଡ଼ି ମୁଁ କାହିଁ ବି ଯିବି ନାହିଁ।" ପଦ୍ମିନୀ କହିଲେ, "ଧର୍ମ ପଥେ ଯିଏ ଚାଲେ, ସେ କେବେ କାହାକୁ ହରାଏନି।" ଚମ୍ପା ନାଗମଣିକୁ ହୃଦୟ ସହ ଛୁଇଁଲା। ହଠାତ୍ ଆଲୋକ, ଶକ୍ତି, ଦିବ୍ୟ ରୂପ ସାଜିଲା। ତାର ସାଧାରଣ ବସ୍ତ୍ର ବଦଳିଗଲା ଦିବ୍ୟର ରାଜସୀ ପୋଷାକରେ। ମଥାରେ ନାଗର ମୁକୁଟ, ଆଖିରେ କରୁଣା ଶକ୍ତି ରହିଲା। ସେ ଆଉ ଗାଁର ସାଧାରଣ ଝିଅ ନୁହେଁ, ସେ ବଦଳିଗଲା ନାଗକନ୍ୟା ରାଜକୁମାରୀ। ଯେତେବେଳେ ସୁନା ସିଢ଼ିରେ ପାଦ ରଖିଲେ, ସେତେବେଳେ ଚମ୍ପାର ଚାରିପାଖରେ ଦୃଶ୍ୟ ବଦଳିଗଲା।
ସେଠାକାର ନଦୀଗୁଡ଼ିକ ସୁନାରେ ବହୁଥିଲା। ହଜାର ହଜାର ନାଗମାନେ ମୁଣ୍ଡ ନୁଆଁଇଲେ। ସମସ୍ତେ କହିଲେ, ଜୟ ନାଗକୁଳ ଦେବୀ। ସମଗ୍ର ନାଗଲୋକ ଧ୍ୱନିତ ହେଲା। ଏହା ଦେଖି ଚମ୍ପା ଆଶ୍ଚର୍ଯ୍ୟ ହୋଇଗଲା। ପଦ୍ମିନୀ ତାର ହାତ ଧରି କହିଲେ, ଭୟ କରନି, ଏହା ତୁମର ଜନ୍ମଭୂମି। ସୁନାର ସିଂହାସନରେ ବସିଥିଲେ ନାଗରାଜା ବାସୁକୀ। ତାଙ୍କର ମୁହଁରେ ବହୁତ କଷ୍ଟ ଦେଖାଯାଉଥିଲା, ଆଖିରେ ଲୁହ। ନାଗରାଜ ବାସୁକୀ କହିଲେ, ତୁମେ ଚମ୍ପା ନୁହେଁ, ତୁମ ନାମ ହେଲା ଚମ୍ପାବତୀ, ନାଗକୁଳର ଉତ୍ତରାଧିକାରିଣୀ। ଚମ୍ପା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା, ମୁଁ ଆପଣଙ୍କର କନ୍ୟା? ନାଗରାଜ ମୁଣ୍ଡ ହଲାଇ ହଁ କହିଲେ। ବର୍ଷ ପୂର୍ବେ ନାଗଲୋକଙ୍କର ଉପରେ ଏକ ଭୟଙ୍କର ଅଭିଶାପ ପଡ଼ିଥିଲା। ଭବିଷ୍ୟବାଣୀ କହିଲା, ନାଗରାଜଙ୍କ କଥା ଯଦି ନାଗଲୋକରେ ରହିବେ, ତେବେ ସମସ୍ତେ ନାଗକୁଳ ନଷ୍ଟ ହେବ। ତେଣୁ ନାଗରାଜ ତାଙ୍କର ନବଜାତ କନ୍ୟାକୁ ମଣିଷ ଲୋକରେ ଲୁଚାଇ ଦେଇଥିଲେ। ଗୋଟିଏ ସାଧାରଣ ଗାଁରେ ତୁମେ ମଣିଷ ମାର ଆଦରରେ ବଡ଼ ହେଲ, ନାଗରାଜ କହିଲେ। ସେହି ଆଦର ତୁମର ଦୟା ଓ ଧର୍ମ ଶିଖାଇଲେ। ଏହି କଥା ଶୁଣି ଚମ୍ପାବତୀ ଆଖିରେ ଲୁହ ଝରିଗଲା। ମୋ ମା, ସେ କେମିତି ଅଛନ୍ତି? ସେହି ସମୟରେ ହଠାତ୍ ଆକାଶ କମ୍ପିଗଲା। ଜଣେ ଦୂତ ଦୌଡ଼ି ଆସି କହିଲା, ମହାରାଜ, କାଳନାଗ ଜାଗ୍ରତ ହୋଇଛି। ସମଗ୍ର ନାଗଲୋକ ଏଇ କଥା ଶୁଣି ଭୟରେ କମ୍ପି ଉଠିଲେ। କାଳନାଗ ନାଗକୁଳର ସବୁଠୁ ଭୟଙ୍କର ଶତ୍ରୁ। ନାଗରାଜ ଚମ୍ପାବତୀକୁ ଦେଖି କହିଲେ, ଚମ୍ପାବତୀ, କେବଳ ତୁମେ ହିଁ ନାଗକୁଳ ଓ ମଣିଷ ଦୁହିଁଙ୍କ ରକ୍ତ ଧାରଣ କରିଥିବାରୁ ତାଙ୍କୁ ତୁମେ ହିଁ ରୋକିପାରିବ। ଚମ୍ପାବତୀ ଏହି କଥା ଶୁଣି ଦୁଇ ଆଖି ମୁଜିଲା ଆଉ ମନେ ପକାଇଲା ମାଙ୍କର ଶିକ୍ଷା ଓ ଶିବ ଭକ୍ତି। ଚମ୍ପାବତୀ କହିଲେ, ମୁଁ ଯିବି ଧର୍ମ ପାଇଁ, ମୋ ମା ପାଇଁ, ଦୁହିଁ ଜଗତ ପାଇଁ ଯିବି। ଏହି କଥା ଶୁଣି ନାଗଲୋକ ନୀରବ ରହିଲେ। ସେହି ସମୟରେ ନାଗଲୋକ ଉପରେ ଗଭୀର ଅନ୍ଧକାର ଛାଇଗଲା। ଆକାଶ ଲାଲ ହୋଇଗଲା। ଭୂମି ଧୀରେ ଧୀରେ ଥରିବାକୁ ଲାଗିଲା। ଦୂରରୁ ଆସୁଥିଲା ଏକ ଭୟଙ୍କର ଗର୍ଜନ। ନାଗଲୋକ, ସେ ଥିଲା ଅସୀମ ଶକ୍ତିର ଧାରକ। କଳା ଧୂଆଁ ଭଳି ଦେହ, ଆଖି ଦୁଇଟି ଅଗ୍ନି ସମାନ। ସେ ଗର୍ଜନ କରି କହିଲା, ନାଗଲୋକ ଆଜି ମୋର, କେହି ମୋତେ ରୋକିପାରିବ ନାହିଁ। ନାଗମାନେ ଭୟରେ ପଛକୁ ହଟିଗଲେ। ନାଗରାଜ ବାସୁକୀ ମଧ୍ୟ ଚିନ୍ତାରେ ପଡ଼ିଗଲେ। ସେହି ସମୟରେ ଆଗକୁ ବଢ଼ିଲେ ଚମ୍ପାବତୀ। ଚମ୍ପାବତୀ ନାଗମଣିକୁ ହୃଦୟ ନିକଟରେ ଧରିଲେ। ଆଖିକୁ ବନ୍ଦ କରି ଶିବଙ୍କ ନାମ ଜପ କରିଲେ। ଓମ୍ ନମ ଶିବାୟ କହି ଜପ କରୁଥାନ୍ତି। ହଠାତ୍ ଆକାଶରୁ ଦିବ୍ୟ ଆଲୋକ ତା ଉପରେ ପଡ଼ିଲା। ତ୍ରିଶୂଳର ଆଲୋକ ଦେଖାଦେଲା। ମସ୍ତକରେ ଚନ୍ଦ୍ରର ଶୀତଳ। ଏହା ଦେଖି କାଳନାଗ ହସି କହିଲା, ଭକ୍ତିରେ ମୋତେ ହରାଇ ପାରିବ ନାହିଁ। ଚମ୍ପାବତୀ କହିଲେ, ମୁଁ ଯୁଦ୍ଧ ପାଇଁ ନୁହଁ, ଧର୍ମର ସ୍ଥାପନା ପାଇଁ ଆସିଛି। ସେ ତ୍ରିଶୂଳ ଆଲୋକକୁ କାଳନାଗ ଦିଗକୁ ପଠାଇଲେ। ଆଲୋକ ଛୁଇଁବା ସହିତ କାଳନାଗର କ୍ରୋଧ ଶାନ୍ତ ହେବାକୁ ଲାଗିଲା। ସେ କହିଲେ, ମୋତେ ଘୃଣା ନୁହେଁ, ମୋତେ ମାର୍ଗ ଦରକାର ଥିଲା। ଶିବ ଶକ୍ତିର ସ୍ପର୍ଶରେ କାଳନାଗ ଉପରୁ ଅଭିଶାପ ଭାଙ୍ଗିଗଲା। କାଳନାଗ ଧର୍ମ ପଥରେ ଫେରିଗଲେ। ନାଗଲୋକ ଆଲୋକରେ ଭରିଗଲା। ସମସ୍ତେ ଚମ୍ପାବତୀଙ୍କ ପାଦରେ ମୁଣ୍ଡ ନୁଆଁଇଲେ। ନାଗରାଜ ବାସୁକୀ ଗର୍ବରେ କହିଲେ, ଆଜିଠୁ ତୁମେ କେବଳ ରାଜକୁମାରୀ ନୁହେଁ, ନାଗଲୋକର ରକ୍ଷକ। ସେହି ସମୟରେ ଚମ୍ପାବତୀ ମନେ ପକାଇଲେ। ଗାଁ କଥା, ମା କଥା ମନେ ପକାଉଥିଲେ। ମୋର କର୍ତ୍ତବ୍ୟ ଏଯାଏଁ ସମାପ୍ତ ହୋଇନାହିଁ, ସେ କହିଲେ। କାଳନାଗ ଅଭିଶାପ ମୁକ୍ତ ହେବା ପରେ ନାଗଲୋକରେ ଶାନ୍ତି ଫେରିଆସିଲା। ସୁନା ନଦୀ ମଧୁର ସୁରରେ ବହୁଥିଲା। ମଣିର ଆଲୋକରେ ସମଗ୍ର ଲୋକ ଝଲମଲ କରୁଥିଲା। ନାଗରାଜ ବାସୁକୀ ଚମ୍ପାବତୀଙ୍କୁ ସିଂହାସନ ନିକଟକୁ ଡାକିଲେ। କନ୍ୟା, ନାଗଲୋକରେ ତୁମକୁ ରାଣୀ ଭାବେ ଚାହୁଁଛୁ। ଚମ୍ପାବତୀ ମୁଣ୍ଡ ନୁଆଁଇ କହିଲେ, ପିତା, ମୋ ମା ଆଜି ମଧ୍ୟ ଗାଁରେ ମୋର ବାଟ ଚାହିଁ ବସିଛି। ଏହି କଥା ଶୁଣି ନାଗରାଜ କହିଲେ, ତୁମେ ଦୁଇ ଜଗତର ସନ୍ତାନ। ତୁମ ପଥ ମଧ୍ୟ ଦୁଇଟି। ନାଗମଣି ଆଲୋକ ହେଲା। ଏକ ଦିବ୍ୟ ଦ୍ୱାର ଖୋଲିଗଲା। ସେହି ସମୟରେ ଚମ୍ପାବତୀ ଗାଁକୁ ପହଞ୍ଚିଗଲେ। ସେଠାରେ ଚମ୍ପାଙ୍କର ମା ଦ୍ୱାର ପାଖରେ ବସିଥିଲେ, ଆଖିରେ ଲୁହ। ଚମ୍ପା ମା ଡାକିଲେ। ମା ଘୂରି ଦେଖିଲେ ଯେ ଚମ୍ପାବତୀ। ମା କାନ୍ଦି ପକାଇଲେ। ଦୁହେଁ ଧରି କାନ୍ଦିବାକୁ ଲାଗିଲେ। ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଦେଖୁଥିଲେ, ଯେଉଁଠି ଚମ୍ପାବତୀ ପାଦ ରଖିଲେ, ସେଇଠି ଫସଲ ଫୁଲ ଫୁଟୁଥିଲା, ରୋଗ ଦୂର ହୋଇଗଲା। ଚମ୍ପାବତୀ କହିଲେ, ମୁଁ ରାଣୀ ହେବାକୁ ନୁହେଁ, ସେବା କରିବାକୁ ଆସିଛି। ସେ ଏକ ଛୋଟ ଶିବ ମନ୍ଦିର ତିଆରି କରାଇଲେ। ଚମ୍ପା ପ୍ରତ୍ୟେକ ଦିନ ଶିବ ମନ୍ଦିରକୁ ଯାଇ ଧୂପ ଦୀପ ଜଳାଉଥିଲେ। ଚମ୍ପାବତୀ ମଣିଷ ଜଗତରେ ରହିଲେ, କିନ୍ତୁ ନାଗଲୋକଙ୍କର ରକ୍ଷା ମଧ୍ୟ କରୁଥିଲେ। କଥାରେ ଅଛି, ଆଜି ମଧ୍ୟ ଯେଉଁ ଗାଁରେ ସତ୍ୟ ଓ ଭକ୍ତି ଥାଏ, ସେଠି ନାଗକନ୍ୟା ରାଜକୁମାରୀର ଆଶୀର୍ବାଦ ରୁହେ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଆମ କାର୍ଟୁନ୍ ଭିଡ଼ିଓ କେମିତି ଲାଗିଲା। ରହୁଛି, ନମସ୍କାର।